ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାୟ ଇଥୁ ନିରୋଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆଠାନେ 2 ନମ୍ବର ସର୍ବଭାରତୀୟ ସ୍ତରେ ସୁବଲ ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କାଲିଠାନୁ ମୂଲ ହେବା। ଇଥିର୍ ଲାଗି ପ୍ରେସ୍ ମିଟ୍ରେ ମନ୍ତ୍ରୀ ରୀତା ସାହୁ କାଣା କହୁଛନ୍, ତାକର୍ଠୁଣୁ ସିଧାସଳଖ ଶୁଣମା ଆରୁ ଜାନ୍ମା ଆସୁନ୍। ବରପାଲି କ୍ରୀଡ଼ା ସଂସଦର ସମ୍ପାଦକ ଉପଗୁପ୍ତ ତ୍ରିପାଠୀ ସଭା ସଞ୍ଚାଳନ କରିଥିବାର ବେଲକେ ନଗରପାଳ ଦିନେଶ ଗହିର ଖେଲକୁଦ ଉପରେ କହିଛନ୍। ଶେଷେ ମାଷ୍ଟର ଅଶୋକ ପଣ୍ଡା ସମକୁ ଧନ୍ୟ ଧନ୍ୟ ଜଣାଇଛନ୍।
ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟକୁ ନେଇକି ଟିକେ ମ୍ୟାଡ଼ାମ ଆପଣଙ୍କ ପ୍ରତିକ୍ରିୟା ରଖିବେ।
ବରପାଲି ମାଟି ହେଉଛି ଏକ ପୁଣ୍ୟ ମାଟି। ଏଠାରେ ଅନେକ ବଡ଼ ବଡ଼ ଜନ୍ମଗ୍ରହଣ କରିଛନ୍ତି, ଖେଳାଳି ତାଙ୍କ ସୁନାମ ଅର୍ଜନ କରିଛନ୍ତି। ଆଜି ଆମର ବରପାଲିରେ ମୋର ସ୍ୱାମୀଙ୍କ ନାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେଇଛି। ଗତ ବର୍ଷ ମଧ୍ୟ ହେଇଥିଲା, ଏଇଟା ଦ୍ୱିତୀୟ ବର୍ଷ ଆରମ୍ଭ ହେଇଛି। ଏଠାରେ ପ୍ରାୟ 60 ଆମର ଦର୍ଶକ ତାପରେ ମୋର ସ୍ୱାମୀଙ୍କ ଜଣେ ଷ୍ଟେଟ୍ ପ୍ଲେୟାର ଥିଲେ, ତାଙ୍କ ସ୍ମୃତିରେ ଆମେ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଛୁ। ନିଶ୍ଚିତ ଭାବରେ ଆମ ଅଞ୍ଚଳର ସ୍ୱାମୀଙ୍କ ପୁଅ ଥିଲେ, ସେ ଗୋଟେ ଖେଳାଳି, ଷ୍ଟେଟ୍ ପ୍ଲେୟାର ଥିଲେ, ତାଙ୍କ ନାଁରେ ଆଜି ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରିଛୁ। ଗତ ବର୍ଷ ଆପଣମାନଙ୍କର ସାହାଯ୍ୟ ସହଯୋଗରେ ସାରା ଓଡ଼ିଶାରେ ଏହି ଟୁର୍ଣ୍ଣାମେଣ୍ଟର ପ୍ରଚାର ପ୍ରସାର ହେଇଥିଲା। ଏ ବର୍ଷ ମଧ୍ୟ ସମସ୍ତଙ୍କ ସାହାଯ୍ୟ ସହଯୋଗରେ ବରପାଲିର ବିଶିଷ୍ଟ ଖେଳାଳିମାନେ ସମସ୍ତେ ସାମିଲ ହେଇଛନ୍ତି। ଟୁର୍ଣ୍ଣାମେଣ୍ଟକୁ ସକ୍ସେସ୍ କରାବା।
କ୍ରୀଡ଼ା କ୍ଷେତ୍ରରେ ଏଇ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ଦିଗରେ ଆପଣଙ୍କର କ'ଣ ପ୍ରୟାସ ରହିବ?
କ୍ରୀଡ଼ା କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ା ଖେଳାଳିମାନଙ୍କୁ ଆଉ ସମସ୍ତ ପ୍ରକାର ସାହାଯ୍ୟ କରୁଛନ୍ତି। ଆଜି ଆମେ ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଆଶା କରୁଛି, ଆମ ଅଞ୍ଚଳର ଅନେକ ଖେଳାଳି ବାହାରିବେ, ଅନେକ ଖେଳାଳି ବାହାର କରି ଷ୍ଟେଟ୍ ଲେଭେଲରେ ନ୍ୟାସନାଲ୍ ଲେଭେଲରେ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ଓଡ଼ିଶାର କ୍ରୀଡ଼ାକୁ ସାରା ବିଶ୍ୱ ଜାଣୁଛି, ହକିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ। ତେବେ ଆଜି ଯେଉଁ ଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଏହାକୁ ସୁଦୂର ପ୍ରସାରୀ କରିବା ପାଇଁ ଆପଣଙ୍କର କ'ଣ ଭୂମିକା ରହିବ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଖେଳାଳିମାନଙ୍କ ନିଶ୍ଚିତ ଭାବରେ ମୁଁ ଆମ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଅନେକ ଖେଳାଳିମାନଙ୍କୁ ଉତ୍ସାହିତ କରିବି। ଅଞ୍ଚଳର ନାଁ ସାରା ଓଡ଼ିଶାରେ ତାଙ୍କ ସମସ୍ତ ଖେଳାଳି ସେ ଦିଗରେ।
ସାହୁ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ରୀତା ସାହୁ ଉପସ୍ଥିତ ଅଛନ୍ତି। ତାପରେ ଆମର ବରପାଲି ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର, ଆମର ଆଥଲେଟିକ୍ ଆସୋସିଏସନର ସଭାପତି ଚିତ୍ରଗୁପ୍ତ ବଣ୍ଟି ଭାଇ ସେ ଉପସ୍ଥିତ ଅଛନ୍ତି। ଏଠି ଆମର ସମସ୍ତ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଏହା ସହିତ ବରପାଲିର ବିଶିଷ୍ଟ ଏବଂ ବରିଷ୍ଠ କ୍ରୀଡ଼ାବିତ୍ ଏବଂ କ୍ରୀଡ଼ାପ୍ରେମୀମାନେ ସମସ୍ତେ ଉପସ୍ଥିତ ହୋଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ବିଧାୟକ ସୁବଳ ସାହୁ, ଯିଏକି ଜଣେ ସର୍ବଭାରତୀୟ ଖେଳାଳି ଥିଲେ ଆମର ଭଲିବଲରେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଗତ ବର୍ଷ ଠାରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିଛୁ। ଏବଂ ଆମ ସମସ୍ତଙ୍କର ଜାଣିବାରେ ବରପାଲି ମାଟିରେ ଗତ ବର୍ଷ ଫାଇନାଲ ଦିନ ଯେତିକି ଲୋକ ଜମିଥିଲେ, ବୋଧହୁଏ 30-40 ବର୍ଷ ଭିତରେ ସେତିକି ଲୋକ କେବେ ଜମିନଥିଲେ। ଏହାର ପ୍ରମାଣ ଦେଉଛି ଯେ ସୁବଳ ସାହୁ ନିଶ୍ଚିତ ଭାବରେ ଜଣେ ଲୋକପ୍ରିୟ ବ୍ୟକ୍ତି ଥିଲେ ଏବଂ ଖେଳପ୍ରେମୀ ବ୍ୟକ୍ତି ଥିଲେ। ଏବଂ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହେଇଥିଲା, ସେଇଟା କେବଳ ଆମର ପ୍ରେସ୍ ଏବଂ ମିଡ଼ିଆର ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କର ସେଇଥିପାଇଁ ବିଶିଷ୍ଟ ଅବଦାନ ରହିଛି, କାରଣ ତାଙ୍କର ପ୍ରଚାର ଏବଂ ପ୍ରସାର ବିନା କୌଣସି କାର୍ଯ୍ୟକ୍ରମ କେବେ ବି ମଧ୍ୟ ସଫଳ ହୋଇପାରିବ ନାହିଁ। ତେଣୁ ଆଜି ଏଇ ଯେଉଁ ପ୍ରେସ୍ କନଫରେନ୍ସ ଆୟୋଜନ କରାଯାଇଛି, ଆମେ ଆଶା କରୁଛୁ ଆପଣମାନେ ଗତ ବର୍ଷ ଯେମିତି ଆପଣଙ୍କର କଲମ ମୁନରେ ଆପଣଙ୍କର ଏଇ ଯେଉଁ ପ୍ରଚାର ମାଧ୍ୟମରେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲାଇ।